ପଞ୍ଚମ ଟ୍ୱେଣ୍ଟି-20 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ତିନି ଜଣ ପରିବର୍ତ୍ତନ ଘଟିଛି। ତିନି ଜଣଙ୍କୁ ବିଶ୍ରାମ ମଧ୍ୟ ମିଳିଛି। ଭାଙ୍ଗିଲା ଭାରତର ବିଜୟ ଧାରା। ଶୃଙ୍ଖଳା ହାତଛଡ଼ା ପରେ ଜିତିଲା ନ୍ୟୁଜିଲାଣ୍ଡ। ଶିବମ ଦୁବେଙ୍କ 15 ବଲ୍ ଅର୍ଦ୍ଧଶତକ ବେକାର। ଏସବୁ ବିଷୟରେ ଜାଣିବା। ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା କାଲିର ମ୍ୟାଚ୍ ବିଷୟରେ। ଶିବମ ଦୁବେଙ୍କ 15 ବଲ୍ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20କୁ ହାରିଯାଇଛି। ପୂର୍ବରୁ ଶୃଙ୍ଖଳା କବ୍ଜା କରି ସାରିଥିବା ଭାରତ ବୁଧବାର 50 ରନ୍ର ବଡ଼ ବ୍ୟବଧାନରେ ହାରି ଲଜ୍ଜିତ ହୋଇଛି ମଧ୍ୟ। ତଥାପି 5 ମ୍ୟାଚ୍ ଶୃଙ୍ଖଳାରେ 3-1ରେ ଆଗୁଆ ରହିଛି। ବୁଧବାର ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା। ଶୃଙ୍ଖଳା ହାତଛଡ଼ା କରିବା ପରେ ନ୍ୟୁଜିଲାଣ୍ଡ ପାଇଁ କିନ୍ତୁ ଏହା ପ୍ରାରମ୍ଭିକ ଯୋଡ଼ି ଡେଭନ୍ କନୱେ ଓ ଟିମ୍ ସେଫର୍ଟ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟ ପାୱାର ପ୍ଲେ 6 ଓଭରରେ 71 ରନ୍ ଆଦାୟ କରିଥିଲେ ବିନା କ୍ଷତିରେ। କନୱେ 23 ବଲରୁ 44 ରନ୍ ଏବଂ ସେଫର୍ଟ 36 ବଲରୁ 62 ରନ୍ ସଂଗ୍ରହ କରିଥିଲେ। ଦୁଇ ଜଣ ଯାକ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ନ୍ୟୁଜିଲାଣ୍ଡ 8.1 ଓଭରରେ 100 ରନ୍ ମଧ୍ୟ ପୂରଣ କରିନେଇଥିଲା। କିନ୍ତୁ ପରବର୍ତ୍ତୀ ବଲରେ ହିଁ କନୱେଙ୍କୁ ଆଉଟ୍ କରି କୁଲଦୀପ ଯାଦବ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହା ପରଠାରୁ ଭାରତୀୟ ବୋଲର ନିୟମିତ ବ୍ୟବଧାନରେ ୱିକେଟ୍ ବାହାର କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ଓଭର ପିଛା 10 ରନ୍ ହାରାହାରି ତଳକୁ ଖସି ନଥିଲା। ଟିମ୍ ସେଫର୍ଟଙ୍କୁ ଅର୍ଶଦୀପ ଆଉଟ୍ କରିଥିଲେ। ରଚିନ ରବୀନ୍ଦ୍ର 2ଙ୍କୁ ବୁମରା କଟ୍ ଆଣ୍ଡ ବୋଲ୍ଡ କରି ଦେଇଥିଲେ। ଗ୍ଲେନ୍ ଫିଲିପ୍ସ 24ଙ୍କୁ ଦ୍ୱିତୀୟ ଶିକାର କରିଥିଲେ କୁଲଦୀପ। 6 ନମ୍ବରରେ ଆସିଥିବା ଡାରେଲ ମିଚେଲ 18 ବଲରୁ 39 ରନ୍ ଦ୍ରୁତ ଖେଳିବା ଫଳରେ ନ୍ୟୁଜିଲାଣ୍ଡ 200 ରନ୍ ଅତିକ୍ରମ କରିଯାଇଥିଲା। ଶେଷ ଦୁଇ ଓଭରରୁ ନ୍ୟୁଜିଲାଣ୍ଡ 33 ରନ୍ ଯୋଡ଼ିଥିଲା। 19ତମ ଓଭର ବୋଲିଂ କରିଥିବା ଜସପ୍ରୀତ ବୁମରା 19 ରନ୍ ଏବଂ 20ତମ ଓଭର ବୋଲିଂ କରିଥିବା ହର୍ଷିତ ରାଣା 14 ରନ୍ ବ୍ୟୟ କରିଥିଲେ। ବୁମରାଙ୍କ ପାଇଁ ଟ୍ୱେଣ୍ଟି-20ରେ ଏହା ଦ୍ୱିତୀୟ ସର୍ବାଧିକ ମହଙ୍ଗା ଓଭର ଥିଲା। 2017 ମସିହାରେ ଇଂଲଣ୍ଡ ବିପକ୍ଷରେ କାନପୁର ଟ୍ୱେଣ୍ଟି-20ରେ ସେ 20 ରନ୍ ବ୍ୟୟ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ନ୍ୟୁଜିଲାଣ୍ଡ ଦଳ କରିଥିଲା 215 ରନ୍, 7 ୱିକେଟ୍ ଯାଇଥିଲା। 216 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ଓହ୍ଲାଇଥିଲା ପଡ଼ିଆକୁ। ଜବାବରେ ପ୍ରଥମ ବଲରେ ଅଭିଷେକ ଶର୍ମା ବିଦାୟ ନେବାଠାରୁ ଭାରତ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ସଞ୍ଜୁ ସାମସନ ବି ପୁଣି ଏକ ସୁଯୋଗ ହାତଛଡ଼ା କରିଥିଲେ। ସୂର୍ଯ୍ୟ ଓ ହାର୍ଦ୍ଦିକଙ୍କ ବ୍ୟାଟ୍ ଶାନ୍ତ ପଡ଼ିଯାଇଥିଲା। କେବଳ 4 ନମ୍ବରରେ ଆସିଥିବା ରିଙ୍କୁ ସିଂ 30 ବଲରୁ 39 ରନ୍ର ଇନିଂସ ଖେଳିଥିଲେ ଏବଂ ଶିବମ ଦୁବେ 15 ବଲରୁ 50 ରନ୍ ଓ 23 ବଲ୍ ଖେଳି 65 ରନ୍ କରିଥିଲେ, ଲଢ଼ିଥିଲେ। ଇଶ ସୋଢ଼ିଙ୍କ ଗୋଟିଏ ଓଭରରେ ଦୁବେ 29 ରନ୍ର ଆଦାୟ କରି ଆଶା ଦେଖାଇଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ସେ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହେବା ସହ ଭାରତର ଶେଷ ଆଶା ମଉଳି ଯାଇଥିଲା। ରିଙ୍କୁ ସିଂ ଓ ଶିବମ ଦୁବେଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ ଚାଲିନଥିଲା। ଭାରତ ଶେଷରେ 20 ଓଭର ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଶିବମ ଦୁବେ 65 ରନ୍ କରିଥିବା ବେଳେ ରିଙ୍କୁ ସିଂ 39, ସଞ୍ଜୁ ସାମସନ 24 ଆଉ ମିଚେଲ ସାଣ୍ଟନର, ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, ତିନିଟି ୱିକେଟ୍ ନେଇଥିଲେ 26 ରନ୍ ଦେଇକି। ଜାକବ ଡଫି 2 ୱିକେଟ୍ ନେଇଥିଲେ 33 ରନ୍ ଦେଇକି। ଇଶ ସୋଢ଼ି 2 ୱିକେଟ୍ ନେଇଥିଲେ 46 ରନ୍ ଦେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆସନ୍ତୁ ଜାଣିବା ପଞ୍ଚମ ଟି-20ରେ ଭାରତର 11 ଜଣ ପ୍ଲେୟାରଙ୍କ ବିଷୟରେ। ଶ୍ରେୟସ ଆୟରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଶ୍ରେୟସ ଆୟର ଏହି ମ୍ୟାଚ୍ରେ ଖେଳୁଛନ୍ତି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ହର୍ଷିତ ରାଣା, ଆର୍ଶଦୀପ ସିଂ, କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀ। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଓପନ୍ କରୁଥିବା ବେଳେ ଏଥର ଫାର୍ଷ୍ଟ ଡାଉନରେ ଆସିବେ ସୂର୍ଯ୍ୟକୁମାର ଯାଦବ। ତାପରେ ଆସିବେ ଶ୍ରେୟସ ଆୟର। ଆପଣ ଜାଣୁଛନ୍ତି, ଶ୍ରେୟସ ଆୟରଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ପରେ ଆସୁଛନ୍ତି। ତାପରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ରିଙ୍କୁ ସିଂ, ଶିବମ ଦୁବେ ମିଡ଼ିଲ୍ ଅର୍ଡ଼ରରେ ଖେଳିବେ। ହର୍ଷିତ ରାଣା ଚର୍ଚ୍ଚିତ ବୋଲର। ଏଥର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯିବ, ଅର୍ଶଦୀପ ଖେଳିବେ, କୁଲଦୀପ ଯାଦବ ଖେଳିବେ, ବରୁଣ ଚକ୍ରବର୍ତ୍ତୀ ଉଠୁଛନ୍ତି ଏଥର। ନ୍ୟୁଜିଲାଣ୍ଡ ମଧ୍ୟ ତାର ପ୍ଲେଇଂ 11 ପଞ୍ଚମ ଟି20 ପାଇଁ ଘୋଷଣା କରିଦେଇଛି। ଆପଣ ଶୁଣନ୍ତୁ: ଡେଭନ୍ କନୱେ, ଟିମ୍ ସାଇଫର୍ଟ, ରଚିନ ରବୀନ୍ଦ୍ର, Glenn Phillips, mark Chapman, Daryl Mitchell, Mitchell Santner ଅଧିନାୟକ, କାଏଲ ଜାମିନସନ୍, ମ୍ୟାଟ୍ ହେନେରୀ, ଇସ୍ ସୋଡି ଓ ଜ୍ୟାକବ ଡଫି। ନ୍ୟୁଜିଲାଣ୍ଡ ଦଳ ଏଥିରେ ଗୋଟିଏ ପରିବର୍ତ୍ତନ କରିଛି। ଭାରତ ଓ ନ୍ୟୁଜିଲାଣ୍ଡ ଉଭୟ ଦଳ ଏହି ପଞ୍ଚମ ଟି20କୁ ଜିତିବାକୁ ଚେଷ୍ଟା କରିବେ। ଏଥିପାଇଁ ଯାହାକି ୱାର୍ଲଡ଼ କପ୍ ପୂର୍ବରୁ ମନୋବଳ ସୁଦୃଢ଼ କରିବା ପାଇଁ ଏହି ମ୍ୟାଚ୍ଟା ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ର ଗୁରୁତ୍ୱ ଏତେଟା ନାହିଁ। ଭାରତ ଯେହେତୁ ଏ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ ଜିତି ନେଇଛି, ତେଣୁ ଏଥି ଏଇ ମ୍ୟାଚ୍ରେ କିଛି ଏତେଟା ପ୍ରଭାବ ରହୁନାହିଁ। ତେଣୁ ଏଇ ମ୍ୟାଚ୍ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଯାହା ବି ହେଉ ଚେଷ୍ଟା କରିବ ତାର ପ୍ଲେଇଂ 11ରେ ଯେମିତି ଅତି ସୁଦୃଢ଼ କରି ଭାରତ ମ୍ୟାଚ୍ ଜିତି ୱାର୍ଲଡ଼ କପ୍ ଜିତିବାକୁ ଚେଷ୍ଟା କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।